ଭିଜିଲାନ୍ସ ଅଧିକାରୀ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଭିଜିଲାନ୍ସ ଅଧିକାରୀ। ଯାହା ବର୍ତ୍ତମାନ ଖବର ଆସୁଛି, ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଇନ୍ସପେକ୍ଟର ମାନସୀ ଜେନା ଧରାପଡ଼ିଛନ୍ତି। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଏହି ଭିଜିଲାନ୍ସର ଅଧିକାରୀ ଏବଂ ରଙ୍ଗେ ହାତ ଧରାପଡ଼ିଛନ୍ତି ଭିଜିଲାନ୍ସର ଏହି ଅଧିକାରୀ। 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଧରିଛି। ତାଙ୍କ ନାଁ ହେଉଛି ଭିଜିଲାନ୍ସର ଇନ୍ସପେକ୍ଟର ମାନସୀ ଜେନା। ଜଣେ ସରକାରୀ ଅଧିକାରୀଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ କେଉଁ କାରଣ ପାଇଁ, କେଉଁ କାର୍ଯ୍ୟ କରାଇଦେବା ପାଇଁ ସେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ, ଏନେଇ ଭିଜିଲାନ୍ସ ମଧ୍ୟ ଅଧିକ ଖୋଲତାଡ଼ ମଧ୍ୟ ଆରମ୍ଭ କରୁଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହେଉଛନ୍ତି ଆମ ସିନିୟର ରିପୋର୍ଟର ସୌଭାଗ୍ୟ ପରିଡ଼ା ଅଛନ୍ତି। ସୌଭାଗ୍ୟ, ଯେ ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଅଧିକାରୀ, ପ୍ରକୃତରେ କ'ଣ ସବୁ ଘଟଣାକ୍ରମ ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ କୁହାଯାଉଛି ଯେ ଗୋଟେ ବଡ ସଫଳତା ଭିଜିଲାନ୍ସକୁ ମିଳିଛି ଏବଂ ଏ ଭିଜିଲାନ୍ସ ଯିଏକି ଦୁର୍ନୀତି ରୋକିବା ପାଇଁ ଅଛି, ତାଙ୍କର ଅଫିସର ମାନେ କିଭଳି ଭାବେ ଦୁର୍ନୀତି କରୁଥିଲେ ତାହା ସ୍ପଷ୍ଟ ଭାବରେ ଜଣା ପଡୁଛି। ଏବଂ ଏଥିରେ ଯେ କୁହାଯାଉଛି, ଯିଏ ହଉଛନ୍ତି ଇନ୍ସପେକ୍ଟର ମାନସୀ ଜେନା, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଟିମ୍ ଗିରଫ କରିଛି। ତେବେ ଯୋଉ ଭିଜିଲାନ୍ସର ଯୋଉ ତଦନ୍ତକାରୀ ଅଧିକାରୀ ମାନେ ଅଛନ୍ତି, ବିଶେଷ କରି ଦୁର୍ନୀତିକୁ ରୋକିବା ପାଇଁ ଯୋଉ ଅଫିସର ମାନେ କାମ କରୁଛନ୍ତି, ତାକୁ ବାଦ ଦେଲେ ଗୋଟେ ଭିଜିଲାନ୍ସର ଗୋଟେ ସେଲ୍ କାମ କରୁଛି, ଯୋଉଟା କି ଇଣ୍ଟରନାଲ ଜିନିଷକୁ ଧରିବ। ଯେମିତି କି ଯୋଉ ଅଫିସର ମାନେ ରହିଛନ୍ତି, ସେମାନେ ଯଦି ଦୁର୍ନୀତି କରିବେ, ତାଙ୍କୁ ଧରିବ କିଏ? ସେଥିପାଇଁ ଗୋଟେ ଦୁର୍ନୀତି ମୁକ୍ତ କରିବା ପାଇଁ ଗୋଟେ ଇଣ୍ଟରନାଲ ଟିମ୍ ରହିଛି। ଯୋଉ ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ ହାତରେ ଏମାନେ ଆଜି ଧରା ପଡିଛନ୍ତି ଏବଂ ଯୋଉ ମିଡଲ ମ୍ୟାନ କଥା କୁହାଯାଉଛି, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ତାକୁ ହୁଏତ କିଛି ସମୟ ପରେ ଗିରଫ ମଧ୍ୟ କରାଯାଇପାରେ। ତେବେ ବଡ କଥା ହଉଛି, ଯୋଉ ବଡ କରାଗଲା, 10 ଲକ୍ଷ ଟଙ୍କା ସେ ମାଗୁଥିଲେ ଏବଂ ଏଇ ଯୋଉ ପ୍ରାଇଭେଟ ପର୍ସନ ଯିଏ ରହିଥିଲା ମୁକେଶ ସାହୁ, ସେ ହିଁ ସବୁଯାକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସକୁ ଦେଇଛି। ଯେତେବେଳେ ମୁକେଶ ସାହୁକୁ ଭିଜିଲାନ୍ସ ଧରିଛନ୍ତି, ଧରିବା ପରେ ହିଁ ସେ ସ୍ପଷ୍ଟ ଭାବରେ କହିଛି ଯେ ମାନସୀ ଜେନାଙ୍କ ପାଇଁ ହିଁ ସେ ଲାଞ୍ଚ କାରବାର କରୁଥିଲା ଏବଂ ସେ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ତେବେ ଯୋଉ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ଏହା ପଛରେ କଣ ରହସ୍ୟ ଥିଲା? ଯେ କୁହାଯାଉଛି ଯେ ଏମାନେ କିଛି ଗୋଟେ ବଡ ଧରଣର ଘଟଣାକୁ ଚପେଇବା ପାଇଁ ବିଭିନ୍ନ ସମୟରେ ଟଙ୍କା ନେଇଛନ୍ତି, ସେ ନେଇକି ପିଟିସନ ମଧ୍ୟ ପଡିଛି। ତେବେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲର ଗୋଟେ କ୍ଲୋଜର ଗୋଟେ କରିବା ପାଇଁ ଗୋଟେ ପିଟିସନ ପଡିଥିଲା, ସେଥିପାଇଁ ସେମାନେ ଟଙ୍କା କାରବାର କରିଥିବା କଥା କୁହାଯାଉଛି। ତେବେ ପୂର୍ବରୁ ମଧ୍ୟ ତାଙ୍କର ପ୍ରିଭିୟସ ରେକର୍ଡ ହିଷ୍ଟ୍ରି ମଧ୍ୟ ଖରାପ ରହିଥିଲା। ବିଭିନ୍ନ ସମୟରେ ତାଙ୍କ ନାଁରେ ପିଟିସନ ମଧ୍ୟ ପଡିଥିଲା, ଯେମିତିକି ଦୁର୍ନୀତି ମୁକ୍ତ କରାଯିବ ଏବଂ ଯୋଉ ଏଇ ଦୁର୍ନୀତିରେ ଯେଉଁ ଅଫିସର ମାନେ ଲିପ୍ତ ରହିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ। ଏହା ହଉଛି ତାର ଗୋଟେ ବଡ ନମୁନା।
କିନ୍ତୁ ପ୍ରକୃତରେ କେଉଁ ମାମଲାକୁ ଚପେଇ ଦେବା ପାଇଁ ଏ 10 ଲକ୍ଷ ଟଙ୍କା ନେଉଥିଲେ, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ। ପ୍ରକୃତରେ କ'ଣ ସେ ମାମଲା, ସେ ନେଇ କିଛି ସୂଚନା ବା କିଛି ସୁରାଗ ମିଳୁଛି କି ସୌଭାଗ୍ୟ?
ନିଶ୍ଚିତ ଭାବରେ କେବଳ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ମିଳୁଛି, ଗୋଟେ ସରକାରୀ ଅଫିସିଆଲ ଜିନିଷକୁ କ୍ଲୋଜ କରିବା ପାଇଁ ହିଁ ସେ ଟଙ୍କା ମାଗୁଥିଲେ। ତେବେ କେଉଁ ବାବଦରେ ନଉଥିଲେ, କେବେଠୁ ଟଙ୍କା ନଉଥିଲେ ଏବଂ 10 ଲକ୍ଷ ଟଙ୍କା ପାଇଁ ଆଉ କଣ କଣ କାମ କରିଥାନ୍ତେ ଏବଂ ପୂର୍ବରୁ ଯୋଉ ପିଟିସନ ଗୁଡିକ ପଡିଥିଲା, ସେଗୁଡିକ କଣ କଣ ପଡିଥିଲା, ତାହା ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଏ ନାହିଁ। କେବଳ ଗୋଟେ ଜିନିଷ ସ୍ପଷ୍ଟ କରାଯାଇଛି ଯେ ଇନ୍ସପେକ୍ଟର ମାନସ ଜେନା ଯିଏ ରହିଛନ୍ତି, ଦୁର୍ନୀତି ମୁକ୍ତ ବିଭାଗ ରହିଛନ୍ତି, ନିଜେ କିଭଳି ଭାବରେ ଦୁର୍ନୀତିର ଲିପ୍ତ ଥିଲେ ତାହା ସ୍ପଷ୍ଟ ଭାବରେ ଜଣାପଡିଲା ସେତେବେଳେ, ଯେତେବେଳେ ମାନସୀ ଜେନା ଏବଂ ତାଙ୍କର ମିଡଲ ମ୍ୟାନ ଯିଏ ରହିଛି, ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁ, ତାକୁ ଧରିବା ପରେ ହିଁ ଜଣାପଡିଲା। ତେବେ ମୁକେଶକୁ ଅଧିକ ପଚରାଉଚରା କରାଯିବ, ମାନସୀଙ୍କୁ ଅଲଗା ଜାଗାରେ ରଖି ପଚରାଉଚରା କରାଯିବ, ମୁକେଶକୁ ଅଲଗା ଜାଗାରେ ପଚରାଉଚରା କରାଯିବ, ତାପରେ ସବୁ ଜିନିଷ ସ୍ପଷ୍ଟ ହେଇପାରିବ। ତେବେ ସେମାନଙ୍କର ବିଭିନ୍ନ ଜାଗାରେ ମଧ୍ୟ ବର୍ତ୍ତମାନ ରେଡ୍ ହେବାର ସମ୍ଭାବନା ରହିଛି। ଆଉ କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯିବ।
ନିଶ୍ଚିତ ଭାବରେ ଭିଜିଲାନ୍ସ ପକ୍ଷରୁ ଆହୁରି ଅଧିକ ଖୋଳତାଡ଼ କରାଯିବ। କେଉଁ ମାମଲା ଚପେଇ ଦେବା ପାଇଁ ମାନସୀ ଜେନା 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ, ସେ ନେଇ ମଧ୍ୟ ଅଧିକ ଛାନଭିନ କରୁଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ।